ଘୁଗୁନି ପାଇଁ ବୀଭତ୍ସ ହତ୍ୟା, 24 ଦିନ ପରେ ବନ୍ଧା ହେଲା ଅଭିଯୁକ୍ତ। ଘୁଗୁନିକୁ ନେଇ ଜଣେ ମହିଳାଙ୍କୁ ହତ୍ୟା ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘୁଗୁନି ଖାଇବାକୁ ନେଇ ଜଣେ ଗ୍ରାହକଙ୍କ ସହ ବଚସା ହେବାରୁ ଗ୍ରାହକ ଜଣକ ଦୋକାନୀକୁ ଛୁରୀ ମାରି ହତ୍ୟା କରିଛି। ହତ୍ୟା କରି ଫେରାର ହୋଇଥିବା ଅଭିଯୁକ୍ତକୁ 24 ଦିନ ପରେ ଗିରଫ କରିଛି ପୋଲିସ। ଆଉ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ।
ଯୋଉ
ଗତ ନଭେମ୍ବର 5 ତାରିଖ ସକାଳେ ମିଥୁନ ଗୋଠପାଟଣାରେ ଥିବା ସସ୍ମିତା ବେହେରାଙ୍କ ଜଳଖିଆ ଦୋକାନକୁ ଖାଇବା ପାଇଁ ଯାଇଥିଲା। ଖାଉଥିବା ସମୟରେ ସସ୍ମିତାଙ୍କୁ ବାରମ୍ବାର ଘୁଗୁନି ମାଗିଥିଲା। ଅଧିକ ଥର ଘୁଗୁନି ମାଗିବାରୁ ଉଭୟଙ୍କ ମଧ୍ୟରେ ବଚସା ଓ କଥା କଟାକଟି ହୋଇଥିଲା। ପରବର୍ତ୍ତୀ ସମୟରେ ମିଥୁନ ଦୋକାନରୁ ପଳାଇ ଆସିଥିଲା। ପୁଣି 6 ତାରିଖ ଦିନ ସନ୍ଧ୍ୟାବେଳେ ସେହି ସମାନ ଜଳଖିଆ ଦୋକାନକୁ ଯାଇଥିଲା ମିଥୁନ। ପୂର୍ବ ଦିନର ରାଗ ସୁଝାଇବାକୁ ଯାଇ ମିଥୁନ ସ୍ୱାମୀଙ୍କ ଅନୁପସ୍ଥିତିରେ ସସ୍ମିତାଙ୍କୁ ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଡେମୋ ଦେଖାଇଲା ଅଭିଯୁକ୍ତ। ହତ୍ୟା ପାଇଁ ବ୍ୟବହୃତ ଛୁରୀ ଜବତ। ଏହି ଘଟଣା ଚନ୍ଦକା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ସେତେବେଳେ ତୁରନ୍ତ ସସ୍ମିତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 7 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ମାମଲାର ତଦନ୍ତ କରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇଥିଲା। ଚନ୍ଦକା ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରି ଫେରାର ମୁଖ୍ୟ ଅଭିଯୁକ୍ତ ମିଥୁନ ଜେନାକୁ ଗିରଫ କରିଛି। ମିଥୁନକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରିଛି ପୋଲିସ। ହେଲେ ପୋଲିସର ଥିଓରିକୁ ନେଇ ଉଠୁଛି ସନ୍ଦେହ। ସାମାନ୍ୟ ଘୁଗୁନି ପାଇଁ ଜଣଙ୍କୁ ହତ୍ୟା କରାଯାଇପାରେ କି? ହତ୍ୟା ପଛରେ ଘୁଗୁନି ନା ରହିଛି ଆଉ କିଛି କାରଣ?